ଜିନ୍ଦାବାଦ। ଡବଲ ସରକାର ଜିନ୍ଦାବାଦ। ଡବଲ ବିକାଶ ଜିନ୍ଦାବାଦ।
ଆଜି ଗୋଟେ ଐତିହାସିକ ଦିବସ। ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ 40 ଗୋଟି ମଣ୍ଡଳରେ ବିଜୟ ଉତ୍ସବ ପାଳନ କରାଯାଉଛେ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ନଗର ମଣ୍ଡଳରେ ମଧ୍ୟ ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ଆପଣମାନେ ଜାଣି ସାରିଛନ୍, ନୂଆପଡ଼ା ଉପନିର୍ବାଚନରେ ଗୋଟେ ଐତିହାସିକ ବିଜୟ ଲାଭ ହାସଲ କରିଛେ। 17 ମାସ ସରକାରରେ ଲୋକମାନେ ଏକତରଫା ଭାବରେ ବିଗତ 24 ବର୍ଷ ବିଜୁ ଜନତା ଦଳର ସରକାରର ତାର କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକରି ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ ଏବଂ ଆମର ଜୟ ଢୁଲକିଆକୁ ହାରାହାରି 83,648 ଭୋଟ ବ୍ୟବଧାନରେ ବିଜୟ ଲାଭ କରି କରି ଓଡ଼ିଶାରେ ଗୋଟେ ରେକର୍ଡ ସୃଷ୍ଟି କରିଛନ୍। ଏହି ପରିସ୍ଥିତିକୁ ନେଇକରି ଆମେ ଆଜି ବିଜୟ ଦିବସ ପାଳନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ବିହାର ନିର୍ବାଚନରେ ଏନଡିଏର ବିପୁଳ ବିଜୟ। ଆଗରୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଉଥିଲା କି ତେଜସ୍ୱୀ ଯାଦବ ସେ ସରକାର ଗଠନ କରିବେ। ବର୍ତ୍ତମାନ ସେ ବିରୋଧୀ ଦଳର ମାନ୍ୟତା ବି ହରେଇ ସାରିଛନ୍। ଇ ବିଷୟକେ ନେଇକରି ଆମେ ଟିଟିଲାଗଡ଼ର ନଗର ମଣ୍ଡଳ ତରଫରୁ ବିଜୟ ଉଲ୍ଲାସ ପାଳନ କରୁଛୁଁ, ଫଗୁ ମାଖିଛୁଁ, ଫଟକା ଫୁଟଉଛୁଁ। ତତ୍ ସଙ୍ଗେ ସଙ୍ଗେ ସମସ୍ତେ ମିଠା ବଣ୍ଟନ କରିବାର ସହିତ ଦୁଲଦୁଲି ବାଦ୍ୟରେ ଆମେ ସମସ୍ତେ ନିଭେଇ ଯାଇଛୁ। ଏତିକି ଆପଣମାନକେ ଆମେ ସୂଚନା ଦଉଛୁ।
ଭାରତ ମାତା ରାମ, ଭାରତ ମାତା କି ଜୟ। ଆଜି ଐତିହାସିକ ବିଜୟ ହେଇଛେ, ନୂଆପଡ଼ାରେ ବି ବିଜୟ ହେଇଛେ। ଜୟ ଭାଇକୁ ପୁରା ନୂଆପଡ଼ାବାସୀ ଆଜି ପୁରା ଆଶୀର୍ବାଦ କରିଛନ୍, ସହଯୋଗ କରିଛନ୍, ଭରସା କରିଛନ୍, ବିଶ୍ୱାସ କରିଛନ୍ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍। ଏବଂ ବିହାରରେ ବି ଆଜି ଭାରତୀୟ ଜନତା ପାର୍ଟି ଏନଡିଏ ର ସରକାର ହେବା ଲାଗି ଚାହୁଁଛେ। ପୁରା ଭାରତରେ ଭାରତୀୟ ଜନତା ପାର୍ଟି କେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକେ ସମସ୍ତେ ସହଯୋଗ କରୁଛନ୍, ତାଙ୍କ ହାତ ମୁଠାକେ ଟାଣ କରୁଛନ୍ ଏବଂ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଲୋକେ ସମସ୍ତେ ସମର୍ଥନ ରହିଛନ୍। ଏ ସମର୍ଥନର ଆଜି ଜ୍ୱଳନ୍ତ ଉଦାହରଣ ଐତିହାସିକ ବିଜୟ। ନୂଆପଡ଼ାରେ 83,000 ପ୍ଲସ୍ ଭୋଟରେ ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ାବାସୀଙ୍କର ଆଶୀର୍ବାଦରେ ଆଜି ବିଜୟ ଲାଭ କରିଛେ। ଏଇ ସବୁ ଯାହା ରହିଛେ, ଆଜି ହେଇଛେ, ଇତାର ସବୁ କ୍ରେଡିଟ ନୂଆପଡ଼ାବାସୀଙ୍କୁ ଦଉଛୁ ଏବଂ ଟିଟିଲାଗଡ଼ ନଗର ତରଫରୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦଉଛୁ ଏବଂ ବିହାରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ଜୟ ଶ୍ରୀରାମ।